ଦିନ ତମାମ ଦେଶବାସୀଙ୍କର ନଜର ରହିଥିଲା ଏବଂ ପ୍ରତିଟି ଅପଡେଟ୍, ପ୍ରତିଟି ଖବରର ଅଗ୍ରଗତି ଉପରେ ମଧ୍ୟ ସମସ୍ତେ ଇଚ୍ଛା ରଖୁଥିଲେ। ଘଟଣା କ'ଣ, କେମିତି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ କିଭଳି ଭାବରେ ଉଦ୍ଧାର କରାଗଲା, କାହାକୁ କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିଭଳି ଚିକିତ୍ସା ଚାଲିଛି, ଏ ତମାମ ଅପଡେଟ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ଏବଂ ଏହି ସମୟ ଭିତରେ ବର୍ତ୍ତମାନ ଦୁଃଖଦ ଖବର ଆସି ପହଞ୍ଚୁଛି, ସିଡିଏସ୍ ବିପିନ ରାୱତ ଆଉ ଆମ ଗହଣରେ ନାହାନ୍ତି। ଅର୍ଥାତ୍ ଏହି ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଦେଶବାସୀଙ୍କ ନଜରରେ ରହିଥିଲା ଏହି ଖବର ଏବଂ ସମସ୍ତେ ପ୍ରାର୍ଥନା କରୁଥିଲେ କିଭଳି ସିଡିଏସ୍ ବିପିନ ରାୱତ ସୁସ୍ଥ ହୋଇ ଫେରି ଆସନ୍ତୁ। କିନ୍ତୁ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା ଏବଂ ଲଗାତାର ଭାବରେ ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଥିଲେ ଏବଂ ପ୍ରତିଟି ଅଗ୍ରଗତି ଉପରେ ଆମେ ନଜର ରଖୁଥିଲେ। ଯେମିତିକି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ବିପିନ ରାୱତଙ୍କ ଘରକୁ ଯାଇଥିଲେ, ତାଙ୍କ ଝିଅମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ପରେ ବାୟୁସେନାର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ଲଗାତାର ଭାବରେ ସିଡିଏସ୍ ବିପିନ ରାୱତଙ୍କ ସରକାରୀ ବାସଭବନକୁ ଯାଉଥିଲେ ଏବଂ ପ୍ରତିରକ୍ଷା ବିଭାଗ ପକ୍ଷରୁ ମଧ୍ୟ ପୂର୍ଣ୍ଣ ପ୍ରସ୍ତୁତି କରାଯାଉଥିଲା। ତଦନ୍ତ ନିର୍ଦ୍ଦେଶ ଦିଆଯାଇ ସାରିଛି। ବାୟୁସେନା ମୁଖ୍ୟ ମଧ୍ୟ ତାମିଲନାଡୁ ଯାଇସାରିଛନ୍ତି। ପ୍ରତିରକ୍ଷା ଏବଂ ଖାସ କରିକି ସ୍ଥଳସେନା ମୁଖ୍ୟ ମଧ୍ୟ ଆସି ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏସବୁ ଭିତରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ମଧ୍ୟ ନଜର ରଖାଯାଇଥିଲା ଏବଂ କୁହାଯାଉଥିଲା, ଆସନ୍ତାକାଲି ଯାହା ସୂଚନା ଆସୁଥିଲା, ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ଏ ସମ୍ପର୍କରେ ବିବୃତ୍ତି ରଖିପାରନ୍ତି। ଏବଂ ଏସବୁ ଭିତରେ ବର୍ତ୍ତମାନର ଦୁଃଖଦାୟକ ଖବର ବା ବଡ଼ ଖବର ଆସି ପହଞ୍ଚୁଛି, ସିଡିଏସ୍ ବିପିନ ରାୱତଙ୍କ ପରଲୋକ ହୋଇଯାଇଛି। ଅର୍ଥାତ୍ ଏହି ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ ପ୍ରାଣ ହରାଇଛନ୍ତି, ତାଙ୍କ ପତ୍ନୀଙ୍କର ମଧ୍ୟ ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ନିଶ୍ଚୟ ଦେଶବାସୀଙ୍କ ପାଇଁ ଏକ ବଡ଼ ଖବର ଆମେ କହିପାରିବା। ସମସ୍ତଙ୍କୁ ଏହି ଖବର ବ୍ୟଥିତ କରୁଛି, ମର୍ମାହତ କରୁଛି। ଏବଂ ଆପଣମାନେ ଯେମିତି ଜାଣିଥିଲେ, ଯେତେବେଳେ ଦୁର୍ଘଟଣା ଘଟିଲା, ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଏବଂ ପରେ ପରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ସିଡିଏସ୍ ବିପିନ ରାୱତ ଆଉ ଆମ ଗହଣରେ ନାହାନ୍ତି। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ଏହି ଖବର ନିଶ୍ଚୟ ବଡ଼ ଝଟକା ଏବଂ ଶକ୍ତ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସିଏ ଥିଲେ ବ୍ରିଗେଡିୟର ଲଖୱିନ୍ଦର ସିଂ ଲିଡର। ମୋର I am from Juliet Squadron NDA, ସିଏ ହେଲେ ଇଣ୍ଡିଆ ସ୍କ୍ୱାଡ୍ରନ ଏନଡିଏ, ମୋର କୋର୍ସମେଟ୍। ତ 3 ବର୍ଷ ଆମେ ଏକା ସାଙ୍ଗରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଟ୍ରେନିଂ ନେଇଥିଲୁ and we used to meet very often. A very, very, very promising officer he was, and it is a personal loss to me also. କିନ୍ତୁ ମାନେ ବିଧିର ବିଧାନ, nobody can, ମାନେ କେହି ତା ଉପରେ ହେଇପାରିବେନି। ତ it is a freak accident, ମାନେ ଏମିତି ଆକ୍ସିଡେଣ୍ଟ ମାନେ କେବେ କେହି ଭାବି ପାରିନାହାନ୍ତି। ଆଉ ମାନେ we have to really go into deep କି କ'ଣ ହେଇପାରେ, କାରଣ।